ହେ ମୋର ମାତା ପିତା, ଜ୍ଞାନୀ ଗୁଣୀ ବିଦ୍ୱାନ ମଣ୍ଡଳୀ, ମହାମହିମ ବୈଦିକ ସଂସ୍କୃତିରେ ଅତି ପ୍ରାଚୀନ କାଳରେ ହିଁ ଗୋ ଜାତିକୁ ଏକ ମହତ୍ତ୍ୱପୂର୍ଣ୍ଣ ସ୍ଥାନ ଦିଆଯାଇଛି। ତା ସଙ୍ଗେ ସଙ୍ଗେ ଆଦର ଦୃଷ୍ଟିରେ ମଧ୍ୟ ଦେଖାଯାଉଛି। ବେଦଠାରୁ ଆରମ୍ଭ କରି ସମସ୍ତ ପ୍ରାଚୀନ ତଥା ଅର୍ବାଚୀନ ଗ୍ରନ୍ଥମାନଙ୍କରେ ଗୋପାଳନ ଉପାଦେୟତା ଓ ଗୋ ମାହାତ୍ମ୍ୟର ଉପଦେଶ ମାନ ପରିପୂର୍ଣ୍ଣ ହୋଇ ରହିଛି ବନ୍ଧୁଗଣ। କାରଣ ଗୃହସ୍ଥ ବ୍ୟକ୍ତି ପ୍ରତ୍ୟେକ କାର୍ଯ୍ୟକଳାପରେ ଗୋଜାତି ଠାରୁ ବିଶେଷ ସହାୟତା ଲାଭ କରିଥାଏ। ଆଧ୍ୟାତ୍ମିକ, ଶାରୀରିକ ଓ ଆର୍ଥିକ ଜୀବନର ବିକାଶ ନିମିତ୍ତ ଗୋଜାତି ହିଁ ହେଉଛି ଏକମାତ୍ର ସାଧନ। ଗୋଜାତି ମହିମା ଅତ୍ୟନ୍ତ ମହନୀୟ। ବେଦରେ ଗୋଜାତିକୁ ଅତ୍ୟୁଚ୍ଚ ସ୍ଥାନ ପ୍ରଦାନ କରାଯାଇଛି ବନ୍ଧୁଗଣ। ଗୋହତ୍ୟାକୁ ନିବାରଣ କରିବା ପାଇଁ ବେଦରେ ଅନେକ ମନ୍ତ୍ର ଲେଖା ଦେଖିବାକୁ ମିଳେ। ଗୋମାଂସିଂହ ଗୋମାଂସିଂ, ଗୋ ହତ୍ୟା କର ନାହିଁ। ଯଜମାନସ୍ୟ ପଶୂନାଂ ପାହି, ଯଜମାନ ପଶୁମାନଙ୍କୁ ରକ୍ଷା କର। ଆଜି ଆମେ ଗୋ ହତ୍ୟା ଅନେକ ପ୍ରକାରେ କରି ପାପ ଅର୍ଜନ କରୁଛୁ, ତାହା ଆମେ ନିଜେ ବିଚାର କରିବା କଥା। ଗୋ ହତ୍ୟା କରିବା ଦ୍ୱାରା ଏତେ ଗୁରୁତର ମହାପାପ, ଜନ୍ମ ଜନ୍ମାନ୍ତର ଏହି ପାପରୁ ଆମେ ମୁକ୍ତ କେବେ ହୋଇପାରିବା ନାହିଁ ବନ୍ଧୁଗଣ। ଆସନ୍ତୁ, ଗୋ ଜାତିକୁ ସୁରକ୍ଷା ଦେଇ ଏହି ବିଶ୍ୱ ଜଗତରେ ଅମୃତର ଧାରା ବର୍ଷଣ କରିବା।